ରାଉରକେଲାରୁ ଲକ୍ଷାଧିକ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ରାଉରକେଲା ପୋଲିସ ସହାୟତାରେ ଏସଟିଏଫ୍ ସହରର ସେକ୍ଟର-୧୭ ଅଞ୍ଚଳରେ ରେଡ୍ କରିଥିଲା। ରେଡ୍ ବେଳେ ୧୬ ଲକ୍ଷ ୧୧ ହଜାର ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। ମାମଲାରେ ଏସଟିଏଫ୍ ଦିଲ୍ଲୀର ଏସକେ ଅହମ୍ମଦକୁ ଗିରଫ କରିଛି। ଅଭିଯୁକ୍ତ ଏସକେ ଅହମ୍ମଦ ରାଉରକେଲାର ସେକ୍ଟର-୧୭ କ୍ୱାର୍ଟର ନମ୍ବର C/231ରେ ରହୁଥିଲା। ଅଭିଯୁକ୍ତଠାରୁ ନକଲି ନୋଟ୍ ସହ ଗୋଟିଏ ଲାପଟପ୍, ଗୋଟିଏ କଲର ପ୍ରିଣ୍ଟର ଏବଂ ଅନ୍ୟ ସାମଗ୍ରୀ ମିଳିଛି। ଏନେଇ ରାଉରକେଲା ସେକ୍ଟର-୧୫ ଥାନାରେ ଏକ ମାମଲା ରୁଜୁ ହୋଇଛି। 2022 ଜୁଲାଇ ସୁଦ୍ଧା ଏସଟିଏଫ୍ 29,41,000 ଟଙ୍କାର ନକଲି ନୋଟ୍ ଜବତ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି। ଆଜି ଜବତ ହୋଇଥିବା ନକଲି ନୋଟ୍ରେ 500 ଟଙ୍କିଆ ନୋଟ୍ ସହ 2000 ଟଙ୍କିଆ ନୋଟ୍ ରହିଛି। ତେବେ ଏହି ନକଲି ନୋଟ୍ କାରବାରରେ ଏସକେ ଅହମ୍ମଦ ସହ ଆଉ କିଏ ସମ୍ପୃକ୍ତ? ରାଉରକେଲାରୁ ଦିଲ୍ଲୀକୁ ଲମ୍ବିଛି କି ଜାଲ ନୋଟ୍ କାରବାରର ଚେର? ଏବେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏସଟିଏଫ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।